ନମସ୍କାର ଦୋସ୍ତ, ମାଇ ସେଲ୍ଫ ବିରଞ୍ଚି ଫ୍ରମ୍ ଓଡ଼ିଶା। ଆଜି ଆଉ ଗୋଟେ କ୍ୱେଶ୍ଚନ୍ ନେଇ ଆସିଛି। ପ୍ରତିଦିନ ଇଭିନିଂରେ ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ ଲେଖି ଫରସେଜ ଉପରେ, କାରଣ ଆଜି ମୁଁ ଜଣଙ୍କୁ ପ୍ଲାନ୍ ଦେଖାଉଥିଲି। ପ୍ଲାନ୍ ଦେଖିଲା ପରେ ସେ ଗୋଟେ ହିଁ କଥା କହିଲା, "ସାର୍, ମୋ ପାଖରେ ସମୟ ନାହିଁ।" ମୋତେ ଗୋଟେ ହିଁ ଆନ୍ସର୍ ଦେଲେ, ସାର୍, ବଢ଼ିଆ କ୍ୱେଶ୍ଚନ୍ଟା ପଚାରିଛନ୍ତି, ସମୟ ନାହିଁ। ସମୟ କାହା ପାଖରେ ଅଛି? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି ଆଉ ନିଜେ ବି ଇନକମ୍ କରୁଛନ୍ତି, ଆପଣ ଜବ୍ ବି କରୁଛନ୍ତି, ଯେକୌଣସି କାମ କରୁଛନ୍ତି, ତ ସମୟ ତ କାହା ପାଖରେ ବି ନାହିଁ। ତ ଭାବି ଦେଖନ୍ତୁ, ଆଜି ଆପଣଙ୍କ ପାଖରେ ସମୟ ନାହିଁ, ଓକେ, ରାଇଟ୍। ତାହେଲେ ଭାବନ୍ତୁ, ଭଗବାନ ସମସ୍ତଙ୍କୁ 24 ଘଣ୍ଟା ଦେଇଛନ୍ତି। ଆଜି ଗୋଟେ କରୋଡ଼ପତିକୁ 24 ଘଣ୍ଟା, ଗୋଟେ ଟିଚରକୁ ବି 24 ଘଣ୍ଟା, ଜଣେ ଜବ୍ ପର୍ସନକୁ 24 ଘଣ୍ଟା, ଜଣେ ମୂଲିଆକୁ 24 ଘଣ୍ଟା, ଜଣେ ଆଇସ୍କ୍ରିମ୍ ବାଲାକୁ 24 ଘଣ୍ଟା, ଜଣେ ଭିକାରୀକୁ 24 ଘଣ୍ଟା। ତ ଆମକୁ ବି 24 ଘଣ୍ଟା ସମୟ ଦେବା। ତାହେଲେ ଆପଣମାନେ ଭାବନ୍ତୁ, ଆପଣ ଭାବିବା ଦରକାର ଅଛି। ଆପଣ ନିଜକୁ ପଚାରନ୍ତୁ, ସେଇ ଲୋକଟା ଆଜି 24 ଘଣ୍ଟା ଭିତରେ ସେ କରୋଡ଼ପତି ବନିଲା କେମିତି? ସମସ୍ତଙ୍କୁ 24 ଘଣ୍ଟା ଦେଇଛନ୍ତି, କିନ୍ତୁ ସେ 24 ଘଣ୍ଟା ଭିତରେ ସେ କାମ କରି ଏମିତି କି କାମ କଲା ଯେଉଁଟାକି କରୋଡ଼ପତି ବନିଗଲା? ସେଇଟା ଭାବିବା ଦରକାର ଅଛି। କାରଣ ମୋତେ ବି ସମୟ ନଥିଲା। ଆମକୁ ସମୟ ବାହାର କରିବା ପାଇଁ ପଡ଼ିବ। ଯଦି ଆପଣ ଲାଇଫ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଲାଇଫ୍ରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଫ୍ୟୁଚର୍ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ନ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଯଦି ପିଲାମାନେ ଭଲ ସ୍କୁଲରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ଲାଇଫ୍ ସାରା ଯଦି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସମୟ ବାହାର କରିବା ପାଇଁ ପଡ଼ିବ। ମୁଁ ବେଶୀ ସମୟ ବାହାର କରୁଛି। ଯଦି ଆପଣ ଫର୍ସେଜ୍ରେ ଜଏନ୍ ହେଉଛନ୍ତି, ବେଶୀ ସମୟ ଦେବା ଦରକାର ନାହିଁ। ଯଦି ଆପଣ ଦିନରେ 3 ଘଣ୍ଟା ଟାଇମ୍ ଦେଉଛନ୍ତି, 3 ଘଣ୍ଟା ଭିତରେ ଆପଣ କମ୍ପେୟାର କରିବେ, ଆପଣ ଜବ୍ଠୁ ଆଉ ଏଠୁ 3 ଘଣ୍ଟା ଭିତରେ ପାୱାର ଆପଣ କମ୍ପେୟାର କରିବେ, କେତେ ଇନକମ୍ ପାଇପାରିବେ। କାରଣ ଫର୍ସେଜ୍ରେ ଏମିତି ତାକତ ଅଛି, ଲୋକମାନେ ସିଙ୍ଗିଲ୍ ସିଙ୍ଗିଲ୍ ଡେରେ ଇନକମ୍ କରୁଛନ୍ତି, 50,000, 1 ଲାଖ ଇନକମ୍ କରୁଛନ୍ତି, କାରଣ ତାଙ୍କ ପାଖରେ ବଡ଼ ଟିମ୍ ଅଛି। ଆଜି ବି ଆମେ ଷ୍ଟାର୍ଟ କରିବା, ଏ ଫର୍ସେଜ୍ରେ ଷ୍ଟାର୍ଟ କରନ୍ତୁ, ଆଖି ବୁଜି ଷ୍ଟାର୍ଟ କରନ୍ତୁ। ସମୟ ଆପଣଙ୍କୁ ଦେବା ପାଇଁ ପଡ଼ିବ, 2-3 ଘଣ୍ଟା ସମୟ ଦେବା ପାଇଁ ପଡ଼ିବ। ଯଦି ଆପଣ କରୋଡ଼ପତି ବନିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଲାଇଫ୍ରେ ସ୍ୱପ୍ନକୁ ପୁରା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସମୟ ଦେବା ପାଇଁ ପଡ଼ିବ। ଆଜି ଦେଖନ୍ତୁ, ଯେଉଁ ସେକ୍ଟରରେ ଆପଣମାନେ କାମ କରୁଛନ୍ତି, ସେଇ ସେକ୍ଟରରେ ଆପଣ 8 ଘଣ୍ଟା, 10 ଘଣ୍ଟା କାମ କରୁଛେ କେତେ ହଜାର ପାଇଁ? 15,000, 20,000 ଇନକମ୍ କରିବା ପାଇଁ। କିନ୍ତୁ ଭାବନ୍ତୁ, 15,000, 20,000 ଟଙ୍କା କ'ଣ ପରିବାର ଚଳି ହେଉଛି? କିଛି ବି ସମ୍ଭବ ନୁହେଁ। କାରଣ ସମସ୍ତେ ଜବ୍ କରୁଛନ୍ତି। ଆଜିକାଲି ଦେଖୁଥିବେ ଜବ୍ର ଅଭାବ କେମିତି, ପ୍ରାଇଭେଟ୍ ଜବ୍ କରୁଛନ୍ତି, 15,000, 20,000 ଭିତରେ ସାଲେରୀ ରହୁଛି, କିନ୍ତୁ ମେହନତ ଅଧିକା, କିନ୍ତୁ ଇନକମ୍ କମ୍ ଅଛି। ଆପଣ ଫ୍ରି ଟାଇମ୍ରେ ସେଠି ବି କାମ ବାହାର କରିକି ଯଦି ଆପଣ 2ରୁ 3 ଘଣ୍ଟା ଏଠି ଟାଇମ୍ ଦେଉଛନ୍ତି, ଆପଣ ଫର୍ସେଜ୍ରୁ ମଧ୍ୟ ଆପଣ ପର୍ ମନ୍ଥ ମଧ୍ୟ ଆପଣ ଇନକମ୍ କରିବେ, 50,000, 40,000, 50,000 ଇନକମ୍ କରିପାରିବେ ବାଇ ସ୍ମାର୍ଟଫୋନ୍ ମାଧ୍ୟମରେ। ତ ଆସନ୍ତୁ, ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କାମ କ'ଣ ଅଛି, ତ ସମୟକୁ ଆପଣ ୱେଷ୍ଟ ନ କରି ଯଥାଶୀଘ୍ର ମୋ ବ୍ୟାଗ୍ର ଅଛି, ମୋ ନମ୍ବର ଅଛି, ଆପଣ ସେ ନମ୍ବରକୁ ଆପଣ ଡାଏଲ୍ କରନ୍ତୁ ବା ଡିଏମ୍ କରନ୍ତୁ। ମୁଁ ଆପଣଙ୍କୁ ସେ ପ୍ଲାନ୍ ବିଷୟରେ ଡିଟେଲ୍ସ କହିଦେବି, ଆପଣ ମଧ୍ୟ ସକ୍ସେସ୍ ହେଇପାରିବେ। କାରଣ ମୁଁ ବି ସେ ସମୟ ଥିଲା, ମୁଁ ବି ଦିନେ କହୁଥିଲି ମୋ ପାଖରେ ସମୟ ଥିଲା। ଆଜି ସକ୍ସେସ୍ ମିଳୁଛି ଆସ୍ତେ ଆସ୍ତେ। ତ ଆସନ୍ତୁ, ଯଥାଶୀଘ୍ର ମୋ ନମ୍ବରକୁ ଆପଣ ଡାଏଲିଂ କରନ୍ତୁ ଆଉ ମୋ ନମ୍ବରକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟି ବଜାନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you, all the best, bye bye.